ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ପ୍ରଥମେ ଡିସ୍କସ୍ କରୁଛି ଲାଷ୍ଟ ଇୟର କ୍ୱେଶ୍ଚନ୍ସକୁ। ଲାଷ୍ଟ ଇୟର କ୍ୱେଶ୍ଚନ୍ସ ଥିଲା, "Who become the new president of Sri Lanka?" ଶ୍ରୀଲଙ୍କାର ନ୍ୟୁ ପ୍ରେସିଡେଣ୍ଟ କିଏ ହେଇଛନ୍ତି? ଯାହାର ଆନ୍ସର୍ ହେଉଛି ଅପସନ୍ ଏ, ଗୋଟାବାୟା ରାଜାପକ୍ସା। ଓକେ, ସେ କାହାକୁ ହରାଇଛନ୍ତି? Defeating the ruling party candidate Sajith Premadasa. Sri Lanka ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଲେଜିସ୍ଲେଟିଭ୍ କ୍ୟାପିଟାଲ ହେଉଛି ଶ୍ରୀ ଜୟାବର୍ଦ୍ଧନପୁର କୋଟ୍ଟେ। ଲାର୍ଜେଷ୍ଟ ସିଟି ହେଉଛି କଲମ୍ବୋ। ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ରନିଲ ୱିକ୍ରେମସିଂଘେ। ଏଠି ଯେଉଁ ଉପରେ ଫଟୋ ରହିଛି, ଇଏ ହେଉଛି ଆପଣଙ୍କର ଗୋଟାବାୟା ରାଜପକ୍ଷାଙ୍କର ଫଟୋ। ଇଏ ହେଉଛନ୍ତି 8 ନମ୍ବରର ପ୍ରେସିଡେଣ୍ଟ ଶ୍ରୀଲଙ୍କାର। ତଳେ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି Prime Minister of Sri Lanka, 10th number Prime Minister of Sri Lanka. Next, ଆଜିର କ୍ୱେଶ୍ଚନ୍ସକୁ, କରେଣ୍ଟ ଆଫେୟାର୍ସକୁ ମୁଁ ଡିସ୍କସ୍ କରିବି। ଡିସ୍କସ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବି ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା। ଆଜି ଯେଉଁ ଟାର୍ଗେଟ୍ ରଖିଛନ୍ତି, ତାହାକୁ ଆପଣ ଫୁଲଫିଲ୍ କରନ୍ତୁ। ନେକ୍ସଟ କାଲି ଯେଉଁ ଟାର୍ଗେଟ୍ କରିବେ, ତାକୁ ଫୁଲଫିଲ୍ କରିବେ। ଯଦି ଡେଲିର ଟାର୍ଗେଟ୍ ଆପଣ ଫୁଲଫିଲ୍ କରୁଛନ୍ତି, ଲାଇଫରେ ଯେଉଁ ଏମ୍ ରଖୁଛନ୍ତି ଆଚିଭ୍ କରିବା ପାଇଁ, ତାହା ବହୁତ ଇଜି ହେବ ଆପଣଙ୍କ ପାଇଁ। ଓକେ, ଧନ୍ୟବାଦ। ଚାଲନ୍ତୁ ଆଜିର କ୍ୱେଶ୍ଚନ୍ସକୁ ଆମେ ଡିସ୍କସ୍ କରିବା। Who become the first Indian to win the prestigious Indian Award for Sand Art? ବାଲୁକାରେ ମୂର୍ତ୍ତି କରି ଇଣ୍ଡିଆର କେଉଁ ଭାରତୀୟ ଇଟାଲିଆନ ଆୱାର୍ଡକୁ ଜିତିଛନ୍ତି? ଯାହାର ଆନ୍ସର ହେଉଛି ଅପସନ୍ ଏ, ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ପଟ୍ଟନାୟକ ଜଣେ ଓଡ଼ିଆ ନାଗରିକ। Italian Golden Sand Art Award 2019 ceremony in Rome. ଏହା ରୋମ୍ରେ ହେଇଥିଲା। ସିଏ ଯେଉଁ ମୂର୍ତ୍ତି କରିଥିଲେ, ଆପଣ ଦେଖିପାରୁଛନ୍ତି ଏଥିରେ ତାଙ୍କ ଫଟୋ, ମୁଁ ସରି, ମୂର୍ତ୍ତି ମଧ୍ୟ ଏଥିରେ ଦେଇଦେଇଛି। Becoming the first Indian to win the prestigious award. ଇଏ ଇଣ୍ଡିଆର ପ୍ରଥମ ନାଗରିକ ଯିଏକି ସେଣ୍ଡ ଆର୍ଟିଷ୍ଟ, ସେଣ୍ଡରେ ଆର୍ଟ କରିକି, ମୂର୍ତ୍ତି କରିକି ସିଏ ଏହି ଆୱାର୍ଡ଼ଟି ଜିତିଛନ୍ତି। Ceremony from November 13 to 17, November 13ରୁ 17 ପର୍ଯ୍ୟନ୍ତ ଏହି ସେରିମନି ଚାଲିଥିଲା। Mr. Patnaik created a 10 feet height sand sculpture of Mahatma Gandhi along with Russian artist Pavel Milkov. Sand sculpture ହେଉଛି ଆପଣଙ୍କର ବାଲୁକା ମୂର୍ତ୍ତି। 10 ଫିଟ୍ର ମହାତ୍ମା ଗାନ୍ଧୀଙ୍କର ଗୋଟିଏ ବାଲୁକା ମୂର୍ତ୍ତି କରିଥିଲେ। କାହା ସହିତ ମିଶିକି? ରୁଷିଆନ ଆର୍ଟିଷ୍ଟ ପାଭେଲ ମିନିକଭ, ମିନିଲକଭ। ତାଙ୍କ ନାମ ଅଜବ ନାମ, ପାଟିରେ ବି ଆସୁନାହିଁ, ପାଭେଲ ମିନିଲକଭ। ଓକେ, ସୁଦର୍ଶନ ପଟ୍ଟନାୟକଙ୍କର ଫଟୋ ଆପଣ ଦେଖିପାରୁଛନ୍ତି, ତାଙ୍କ ଫଟୋ। ତାଙ୍କର ଜନ୍ମ 15 ଏପ୍ରିଲ 1977ରେ ପୁରୀ, ଓଡ଼ିଶାରେ ତାଙ୍କର ଜନ୍ମ। ଓଡ଼ିଶାର ପୁରୀରେ ତାଙ୍କ ଘର। ଅକୁପେସନ୍ ହେଉଛନ୍ତି ସିଏ ବାଲିରେ ମୂର୍ତ୍ତିକା କରିବା ତାଙ୍କର ଜୀବିକା ସେଥିରେ। ଆୱାର୍ଡ଼ ସିଏ ପଦ୍ମଶ୍ରୀ ପାଇସାରିଛନ୍ତି 2014ରୁ। ଫଟୋ ଆପଣ ତାଙ୍କର ଦେଖିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଅଛି, How many medals did India win at the Asian Youth Boxing Championship? କେତେଟି ମେଡାଲ ଏସିଆନ୍ ୟୁଥ୍ ବକ୍ସିଂ ଚାମ୍ପିଅନସିପ୍ରେ ଇଣ୍ଡିଆ ଜିତିଛି? 12ଟି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, Who won the silver medal in high jump at World Para Athletics Championship? ଯାର ଆନ୍ସର ହେଉଛି ଅପସନ୍ ସି, ଶରଦ କୁମାର। ତାଙ୍କର ଜନ୍ମ 1 ମାର୍ଚ୍ଚ 1992। ତାଙ୍କର ବର୍ତ୍ତମାନ ବୟସ ହେଉଛି 27 ବର୍ଷ। ସିଏ ବିହାର ପାଟନାର ଜଣେ ନାଗରିକ। ସ୍ପୋର୍ଟ ତାଙ୍କର ହାଇ ଜମ୍ପ। ତାଙ୍କ ଫଟୋ ମଧ୍ୟ ଆପଣ ଦେଖିପାରୁଛନ୍ତି। ୱାର୍ଲଡ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ କ'ଣ, ତା ବିଷୟରେ ଜାଣିବା। The World Para Athletics Championship, known as the IPC Athletics World Championship, 1994 to 2017. 1990 1994ରୁ 2017 ପର୍ଯ୍ୟନ୍ତ ୱାର୍ଲଡ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍କୁ IPC athletic world championship ଭାବରେ ସମସ୍ତେ ଜାଣୁଥିଲେ। ତାର ନାମ IPC athletics world championship ଥିଲା, ବଟ୍ 2017 ପରେ ୱାର୍ଲଡ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ ହେଇଯାଇଛି। The first IPC Athletics World Championship were held in Berlin, Germany in 1994. 1994ରେ ଜର୍ମାନୀର ବର୍ଲିନରେ ଏହା ହେଇଥିଲା ପ୍ରଥମ ଥର। ସ୍ପୋର୍ଟସ୍ ହେଉଛି ଆଥଲେଟିକ୍ସ। ଏଥିରେ କ'ଣ କ'ଣ ଇଭେଣ୍ଟ ଯାଉଛି ଦେଖନ୍ତୁ। ଇଭେଣ୍ଟ ହେଉଛି running, jumping, throwing, walking. Founded 1994. World Para Athletic Championship founded 1994. Next, National Press Day is celebrated on which date? କେଉଁ ଦିନ ନ୍ୟାସନାଲ ପ୍ରେସ୍ ଡେ ପାଳନ କରାଯାଉଛି? ଯାହାର ଆନ୍ସର ଅପସନ୍ ବି, 16 November. Next, which city was topped the tap water quality ranking released by the Bureau of India Standard? ଯାହାର ଆନ୍ସର ହେଉଛି option B, Mumbai. Most unsafe in Delhi. ଦିଲ୍ଲୀର ଯେଉଁ ର୍ୟାଙ୍କିଂ ହେଇଥିଲା ତାହା ସବୁଠୁ ଶେଷରେ ଥିଲା। Find Bureau of India Standard. Okay, questions of the day ହେଉଛି, which state recently got its first child friendly police station? ୟାର ଯେଉଁ ଆନ୍ସର ହେବ ତାହା ଆପଣ କମେଣ୍ଟରେ କମେଣ୍ଟ କରି ଜଣାନ୍ତୁ। କାଲି ଆପଣଙ୍କ ନାଁ ନିଶ୍ଚିତ ଘୋଷଣା କରିବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।